ଦିଲ୍ଲୀ ଆଲିପୁରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୟାଲ ମାର୍କେଟରେ ଅଗ୍ନିକାଣ୍ଡ ଘଟି 7 ଜଣ ପ୍ରାଣ ହରାଇଛନ୍ତି। 22ଟି ଅଗ୍ନିଶମ ବାହିନୀ ସେଠାରେ ନିଆଁକୁ ନିୟନ୍ତ୍ରଣ ପାଇଁ ପହଞ୍ଚିଛନ୍ତି। ଦିଲ୍ଲୀ ଆଲିପୁରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୟାଲ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। 7 ଜଣ ପ୍ରାଣ ହରାଇଛନ୍ତି। 22ଟି ଅଗ୍ନିଶମ ବାହିନୀ ସେଠାରେ ନିଆଁ ନିୟନ୍ତ୍ରଣ ପାଇଁ ପହଞ୍ଚିଛନ୍ତି। ଲଗାତାର ଭାବରେ କହି ରଖୁଛୁ, ଦିଲ୍ଲୀର ଆଲିପୁରର ଇଏ ହେଉଛି ଘଟଣା, ଭୟଙ୍କର ଅଗ୍ନିକାଣ୍ଡ, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଦୟାଲ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 7 ଜଣ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚିଛି। ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଭୟଙ୍କର ନିଆଁ ବ୍ୟାପୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନିଆଁ ଏତେ ଭୟଙ୍କର ବ୍ୟାପୁଛି ଯେ 22ଟି ଅଗ୍ନିଶମ ବାହିନୀର ଟିମ୍ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ ବା ନିଆଁକୁ ଲିଭାଇବା ପାଇଁ ବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଲାଗିଛନ୍ତି। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଇଏ ଘଟଣା ଆଲିପୁରରୁ ଆସୁଛି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ କ'ଣ ସବୁ ପ୍ରୟାସ ଆରମ୍ଭ ହୋଇଛି?
ଦେଖନ୍ତୁ, ନରେଲାରେ ଆଲିପୁର ମାର୍କେଟରେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି, ଯାହାକି ସୂଚନା ମିଳୁଛି ପେଣ୍ଟ ଫ୍ୟାକ୍ଟ୍ରି ବା ରଙ୍ଗ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା ପ୍ରାଥମିକ ଭାବେ ପୋଲିସ ସୂତ୍ରରୁ ଜଣାପଡୁଛି। ତେବେ 22ଟି ଦମକଳ ବାହିନୀ ଗାଡି ଲାଗିଛି ଏବଂ କୋଉଠି ନା କୋଉଠି ଆହୁରି ଅଧିକ ଲୋକ ମୃତାହତ ହୋଇଥାଇ ପାରନ୍ତି ବୋଲି ଯାହା ଜଣାପଡୁଛି। ତେବେ ଅଧିକରୁ ଅଧିକ କିଭଳି ରେସ୍କ୍ୟୁ ଅପରେସନକୁ କରାଯାଇକି ସୁରକ୍ଷିତ ଭାବରେ ଲୋକମାନଙ୍କୁ ବାହାରକୁ କଢାଯାଇ ପାରିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇ ପାରୁନାହିଁ। କିନ୍ତୁ କୋଉଠି ନା କୋଉଠି ଅଧିକରୁ ଅଧିକ ଲୋକ ଫସିଥିବା ନେଇକି ଯାହା ଖବର ମିଳୁଛି। ତେବେ ଦୟାଲ ମାର୍କେଟ ଯାହାକି ନରଳାରେ ରହିଛି, ସେଇଠାରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଫାୟାର ବ୍ରିଗେଡ ଟିମ୍ ମାନେ ଯୁଦ୍ଧକାଳୀନ ଭିତ୍ତିରେ
ଆଉ ଅଧିକ ଟିମ୍କୁ ମଗାଯିବା ପାଇଁ କିଛି ଚିନ୍ତା କରାଯାଉଛି କି? କାରଣ ନିଆଁର ବ୍ୟାପକତା ଆମେ ଦେଖିପାରୁଛୁ, ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଛି, ତେଣୁ ଅଧିକ ଅଗ୍ନିଶମ ବାହିନୀର ଆବଶ୍ୟକତା ପଡ଼ିପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ 22ଟି ଫାୟାର ବ୍ରିଗେଡର ଗାଡି ଲାଗିଛି ଏବଂ ଅଧିକରୁ ଅଧିକ ଅଫିସର ମାନେ ସେଠାରେ ତ୍ୱରାନ୍ୱିତ କରୁଛନ୍ତି କାମକୁ। କିନ୍ତୁ ନିଆଁ ଉପରେ ବର୍ତ୍ତମାନ ଯେହେତୁ ନିଆଁ
ବହୁତ ଧନ୍ୟବାଦ ଆମ ସହଯୋଗୀ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀ ଅଲିପୁରରେ ଭୟଙ୍କର ଅଗ୍ନିକାଣ୍ଡ, 22ଟି ଅଗ୍ନିଶମ ବିଭାଗର ଟିମ୍ ବା ଗାଡ଼ି ଆସି ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ବା ନିୟନ୍ତ୍ରଣକୁ ଆସିପାରି ନାହିଁ।